ଆଜି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଓ ପୋଲସରା ଥାନା ହାବିଲଦାର ଏବଂ କନେଷ୍ଟବଳ ଜିଲ୍ଲା ପୋଲିସ ସଂଘର ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଗଞ୍ଜାମ ଜିଲ୍ଲାରେ ସମୁଦାୟ ଭୋଟର ସଂଖ୍ୟା 655 ଜଣ ରହିଥିବା ବେଳେ ସେଭଳି ବୁଗୁଡ଼ା ଥାନାରେ ମଧ୍ୟ 16 ଜଣ କନେଷ୍ଟବଳ କରିବେ ମତଦାନ। ବର୍ତ୍ତମାନ ଶାନ୍ତିପୂର୍ଣ୍ଣ ଭାବେ ଚାଲିଛି ମତଦାନ ପ୍ରକ୍ରିୟା। ପ୍ରେସିଡେଣ୍ଟ, ସେକ୍ରେଟାରୀ, କ୍ୟାସିୟର ତିନି ଗୋଟି ପ୍ରାର୍ଥୀ ରହିଥିବା ବେଳେ ଆଜି ବହୁ ଉତ୍ସାହିତର ସହ ନିଜ ପସନ୍ଦରେ ଆଜି ମତଦାନ କରିବେ ସମସ୍ତ କନେଷ୍ଟବଳ। ଆଗାମୀ ଦିନରେ ହେବ ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା।
ଆମର ତ ସଂଘର ଯେଉଁଟା ଗଞ୍ଜାମ ଜିଲ୍ଲାର 650, ତା ଭିତରୁ ଆମର ବୁଗୁଡ଼ା ଥାନାର ହେଉଛି 17, ବୁଝିଲେ। 17 ଭିତରେ ଆମେ ସମସ୍ତେ ଉତ୍ସାହିତ ଅଛୁ, ସବୁ ପିଲା ଆମର ଉତ୍ସାହିତ ଅଛନ୍ତି, ସମସ୍ତେ ମତଦାନ ଆରମ୍ଭ କରୁଛନ୍ତି। ଆଉ ଆମର ତିନି ଜଣ ପ୍ରାର୍ଥୀ ଅଛନ୍ତି ପ୍ରତିଦ୍ୱନ୍ଦ୍ୱୀ। ପ୍ରଥମେ ଆମର ଅଛନ୍ତି ଅଭିମନ୍ୟୁ ଜାଲି, ଆଉ ଜଣେ ଅଛନ୍ତି ଗୋରାଚାନ୍ଦ ତ୍ରିପାଠୀ, ଆଉ ଜଣେ ଅଛନ୍ତି ଉମାଶଙ୍କର ସେଠୀ। ଏପରି ଆମର ତିନି ଜଣ କଣ୍ଟେଷ୍ଟ ଅଛନ୍ତି। ତା ଭିତରେ ସହ ସମ୍ପାଦକ, ସେକ୍ରେଟାରୀ, ମେମ୍ବର ପାଞ୍ଚ ଜଣ ଅଛନ୍ତି। ଏହିପରି ଭାବେ ଆମର ଇଲେକ୍ସନ୍, କନେଷ୍ଟବଳ ହାବିଲଦାର ଇଲେକ୍ସନ୍ ଆମର ଏଗୁଡ଼ା ନିର୍ବାଚନ ହେବ। ଏମାନଙ୍କର କାଲି ଆମର ଆଜି ମତଦାନ ହେଲା, କାଲି ଆମର ଫଳାଫଳ ଅଛି ଛତ୍ରପୁରରେ।
ଫଳାଫଳ ବାହାରିବାକୁ ନେଇ ରହିଛି ସବୁରି ଅପେକ୍ଷା ଓ କିଏ ବିଜୟ ଲାଭ କରିବେ ଦେଖିବାକୁ ବାକି ରହିଲା। Report, state news Odia.